ଖବର ବାଜିବା ପରେ ସରକାରଙ୍କ ପଦକ୍ଷେପ। ସବୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଏମ୍ଏସ୍ଏମ୍ଇ ଏବଂ ଏସ୍ଏଚ୍ଜି ଅବହେଳା କରିଥିବା କଲେ ସ୍ୱୀକାର। ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ। ଘଟଣାକୁ ଗୁରୁତର ସହ ନେବାକୁ ଧଉଳି ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ। ଘଟଣାସ୍ଥଳ ବୁଲି ଦେଖିଲେ ମହିଳା କମିଶନ ଟିମ୍। ଏପଟେ ଆଇନ ମନ୍ତ୍ରୀ କହିଲେ, ତ୍ୱରିତ ନ୍ୟାୟ ପାଇଁ ବ୍ୟବସ୍ଥା କରାଯାଉଛି। ଆଦିବାସୀ ଛାତ୍ର ନିବାସରେ ଛାତ୍ର ମୃତ୍ୟୁ ଅଭିଯୋଗ, କାରଣ ଅସ୍ପଷ୍ଟ। ସୁବର୍ଣ୍ଣପୁର ଜିଲ୍ଲା ଚାରଭଟା ଆଦିବାସୀ ଆଶ୍ରମ ବିଦ୍ୟାଳୟର ଯୁକ୍ତ 2 ଛାତ୍ର ଆର୍ଯ୍ୟନ ସୁନାଙ୍କ ଆକସ୍ମିକ ମୃତ୍ୟୁ। ଦେହ ଅସୁସ୍ଥ ଥିବାରୁ ଡାକ୍ତରଖାନା ନେବାରୁ ମୃତ ଘୋଷଣା କଲେ ଡାକ୍ତର। ତରଭା ପୁଲିସର ତଦନ୍ତ। ରାଜନୀତିକୁ ଆସିବେ ଦୌଡ଼ରାଣୀ ଦୂତି ଚାନ୍ଦ। କହିଲେ, ରାଜନୀତିକୁ ଆସି କରିବେ ଲୋକଙ୍କ ପାଇଁ କାମ। କ୍ରୀଡ଼ାମନ୍ତ୍ରୀ ହୋଇ ପ୍ରତିଭାଙ୍କ ସ୍ୱପ୍ନ କରିବେ ପୂରଣ। ବିକଶିତ ସହରର ଅପାଠୁଆ ଗାଁ। ଜୟପୁର ନିକଟ ପୋଡ଼ାପଦର ଗାଁର ଜଣେ ବି ପଢ଼ିନାହାନ୍ତି ପାଠ କି ଯାଇନାହାନ୍ତି ସ୍କୁଲ। ସହରଠାରୁ ଗାଁର ଦୂରତା ମାତ୍ର 10 କିଲୋମିଟର। ହେଲେ ବି ଅପହଞ୍ଚ ଶିକ୍ଷା, ସରକାରୀ ଯୋଜନା ସାତ ସପନ। ଓଡ଼ିଶା ଫାର୍ମା ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ବୃଦ୍ଧି କରିବାକୁ ଅଣ୍ଟା ଭିଡ଼ିଲେ ସରକାର। ଦେଶରେ ଓଡ଼ିଶା ହେବ ଫାର୍ମା ହବ୍। ଆଗାମୀ 5 ବର୍ଷରେ 25,000 କୋଟି ଟଙ୍କାର ପୁଞ୍ଜିନିବେଶ, 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟ। ଚାଷୀଙ୍କ ପ୍ରତିବାଦ ପରେ ଆସିଲା ଟୋକନ। ସମ୍ବଲପୁର ଜିଲ୍ଲା ପାଇଁ 11,000 ଟୋକନ ଆସିଥିବା ନେଇ ଜିଲ୍ଲାପାଳଙ୍କ ସୂଚନା। ଜିଲ୍ଲାରେ ଏଯାଏଁ ଚାଷୀଙ୍କୁ ମିଳିଛି 73,291 ଟୋକନ। ଟୋକନ ସମସ୍ୟାକୁ ନେଇ ଚାଷୀଙ୍କ ଅଭିନବ ପ୍ରତିବାଦ କରିଥିଲେ ଚାଷୀ। ଆଇପିଏଲ୍ ନିଲାମ 2026। ଅଷ୍ଟ୍ରେଲିଆ କ୍ରିକେଟର କ୍ୟାମରୁନ୍ ଗ୍ରୀନ୍କୁ 25 କୋଟି 20 ଲକ୍ଷରେ କିଣିଲା କେକେଆର୍। 18 କୋଟିରେ ବିକ୍ରି ହେଲେ ଶ୍ରୀଲଙ୍କା କ୍ରିକେଟର ମାଥିସ୍। ମାତ୍ର 1 କୋଟିରେ ଡିକକ୍କୁ କିଣିଲା ମୁମ୍ବାଇ।